ଖବର, ଚାଇନାରେ ନୂଆ କରୋନା ଭୂତାଣୁ ମହାମାରୀ ବିପଦ ଆଣିପାରେ ନୂଆ ଭ୍ୟାରିଏଣ୍ଟ। ଚୀନରେ ଏକ ନୂତନ କୋଭିଡ-19 ଭ୍ୟାରିଏଣ୍ଟ ଆବିଷ୍କୃତ ହୋଇଛି, ଯାହା ଆଉ ଏକ ମହାମାରୀ କାରଣ ହୋଇପାରେ ବୋଲି ଆମେରିକୀୟ ଗବେଷକମାନେ ସନ୍ଦେହ କରୁଛନ୍ତି। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ନୂତନ HKU5 CoV-2 ଭୂତାଣୁ ଅଧିକ ସଂକ୍ରାମକ ହେବାଠାରୁ ମାତ୍ର ଗୋଟିଏ ଛୋଟ ମ୍ୟୁଟେସନ ଦୂରରେ ରହିଛି। ଏହା ଏକ ଅତ୍ୟନ୍ତ ମାରାତ୍ମକ ଭୂତାଣୁ ମର୍ସ ସହିତ ଘନିଷ୍ଠ ଭାବରେ ଜଡ଼ିତ, ଯାହା ଏହାର ଏକ ତୃତୀୟାଂଶ ପ୍ରଭାବିତଙ୍କୁ ମାରିପାରେ। 2020 କୋଭିଡ-19 ମହାମାରୀର ପୂର୍ବ ଅନୁସନ୍ଧାନ ଅନୁଯାୟୀ ଚୀନ ଲ୍ୟାବ୍ରେ ବାଦୁଡ଼ିଙ୍କଠାରେ ମଧ୍ୟ HKU5 ଚିହ୍ନଟ ହୋଇଥିଲା। Washington state university professor Michael ଲେଟକୋ ଏ ଗବେଷଣାର ନେତୃତ୍ୱ ନେଇଥିଲେ। ଅଧ୍ୟୟନର ଫଳାଫଳରୁ ଜଣାପଡ଼ିଛି ଯେ ଭୂତାଣୁ HKU5ର ସ୍ପାଇକ୍ ପ୍ରୋଟିନରେ ସାମାନ୍ୟ ପରିବର୍ତ୍ତନ ସମ୍ଭବତଃ ମନୁଷ୍ୟମାନଙ୍କର ACE2 କୋଷକୁ ଅନ୍ଧ କରିପାରେ। ଏହା ସାଧାରଣତଃ ଗଳା, ପାଟି ଏବଂ ନାକରେ ଦେଖାଯାଏ। HKU5 CoV-2 strain କେବଳ ବାଦୁଡ଼ିଙ୍କଠାରେ ବ୍ୟାପୁଛି, କିନ୍ତୁ ବୈଜ୍ଞାନିକମାନେ ଆଶଙ୍କା କରୁଛନ୍ତି ଯେ ଏହା ଅନ୍ୟ ପ୍ରାଣୀ ଏବଂ ପରେ ମଣିଷଙ୍କୁ ସଂକ୍ରମିତ ହୋଇପାରେ। ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଡକ୍ଟର ଚୌଧୁରୀ, ଯେଉଁଭଳି ଭାବରେ ଆଉ ଏକ ମ୍ୟୁଟେସନ କଥା କୁହାଯାଉଛି, କୋଭିଡ-19 ଭ୍ୟାରିଏଣ୍ଟ ଆବିଷ୍କୃତ ହୋଇଛି, ଯାହା ମହାମାରୀର କାରଣ ହୋଇପାରେ, ଏକଥା ସନ୍ଦେହ କରାଯାଉଛି, ଯାହା ଆମେରିକୀୟ ବୈଜ୍ଞାନିକମାନେ କହୁଛନ୍ତି। HKU5 CoV-2 ଭୂତାଣୁ ଏ କେତେ ଦୂର ଗୋଟେ ସଂକ୍ରମିତ ହେଇପାରେ, ଇଏ କେତେ ଦୂର ଆଗକୁ ବିପଦ ସାବ୍ୟସ୍ତ ହୋଇପାରେ, ତାହା ତ ଆମେ ବର୍ତ୍ତମାନ ସମୟରେ ବୁଝିପାରିବା ନାହିଁ, କିନ୍ତୁ ଆପଣ କ'ଣ ଆଶଙ୍କା କରୁଛନ୍ତି ଏହାକୁ ନେଇକି?
ତେଣୁ ବିଭିନ୍ନ ସମୟରେ ତାର ରୂପ ପରିବର୍ତ୍ତନ କରେ। ଏକଥା ଆମେ କରୋନାର ତିନିଟା ଲହରରେ ମଧ୍ୟ ଦେଖିଛନ୍ତି ଏବଂ ଅନ୍ୟାନ୍ୟ ଭୂତାଣୁ ମଧ୍ୟ ତାଙ୍କର ରୂପ ପରିବର୍ତ୍ତନ କରନ୍ତି। ସ୍ୱାଇନ୍ ଫ୍ଲୁକୁ ଯଦି ଦେଖିବା ଆମେ, ବିଭିନ୍ନ ସମୟରେ ସ୍ୱାଇନ୍ ଫ୍ଲୁର ଯେଉଁ ଗୋଟେ ଦୁଇଟି ଲହର ଆସିଛି, ତାର ରୂପ ପରିବର୍ତ୍ତନ ହେଇଛି। କରୋନାରେ ମଧ୍ୟ ଆମେ ପ୍ରଥମ ଦେଖିଲେ ଡେଲ୍ଟା, ତାପରେ ବିଟା, ତାପରେ ଓମିକ୍ରନ୍, ବିଭିନ୍ନ ସମୟରେ ବିଭିନ୍ନ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଲାବୋରେଟୋରୀରେ ଯେଉଁ ଭୂତାଣୁ ଦେଖୁଛନ୍ତି ବୈଜ୍ଞାନିକ ମାନେ ଯେ ବାଦୁଡ଼ି କ୍ଷେତ୍ରରେ ଏମିତି ପରିବର୍ତ୍ତନ ସେ ଭୂତାଣୁରେ ଦେଖା ହଉଛି, ଯାହାକି ବହୁତ ଅଳ୍ପ ସୀମିତ ପରିବର୍ତ୍ତନ ଯଦି ଆଉ ହେଇଯିବ, ତାହା ବହୁତ ସଂକ୍ରାମକ ହେବ ଏବଂ ଭୟାନକ ହେବ ଏବଂ ଆଗାମୀ ଦିନରେ ବାଦୁଡ଼ି ମାନଙ୍କଠୁ ଯଦି ସେ ସଂକ୍ରମିତ କରିବ ମନୁଷ୍ୟମାନଙ୍କୁ, ତାହେଲେ ସିଏ ଗୋଟେ ସାଂଘାତିକ ଭୂତାଣୁ ହେଇପାରେ ଏବଂ କରୋନା ଭୂତାଣୁଠୁ ବି, SARS-CoV-2 ଠୁ ବି ଭୟଙ୍କର ହେଇପାରେ। ଇଏ ଏକ ଲାବୋରେଟୋରୀରେ ଆକଳନ। କିନ୍ତୁ ଆଗାମୀ ଦିନରେ ଭୂତାଣୁ ମାନଙ୍କୁ ପ୍ରତିହତ କରିବା ପାଇଁ ସେଭଳି ଭାବରେ ଆମର ଟୀକାକରଣ ପ୍ରକ୍ରିୟା ବି ଚାଲିଛି। ତେଣୁ ଇଏ ସଂକ୍ରାମକ ରୂପ ନବ ଏବଂ ତା ଭିତରେ ଟୀକାର ଉଦ୍ଭାବନ ବି ଧୀରେ ଧୀରେ ସମୟ ଅନୁସାରେ ବଢି ଚାଲିଛି। ମନୁଷ୍ୟ ଜୀବନ ତ ସମୟ ଅନୁସାରେ ଭୂତାଣୁ ଜନିତ, ଜୀବାଣୁ ଜନିତ ସଂକ୍ରମଣକୁ ପ୍ରତିହତ କରିବାରେ ଲାଗିଥାଏ ଏବଂ ତା ଭିତରେ ସଂକ୍ରମଣ ମଧ୍ୟ
ସାର୍, Middle East respiratory syndrome corona virus, ଯୋଉଟା କି ହାଇ ଫାଟାଲିଟି ରେଟ୍ ଥିବା କୁହାଯାଉଛି, ଏହା ଦ୍ୱାରା କ'ଣ ସାର୍ ସମସ୍ୟା ଆଣିପାରେ ଆଗକୁ?
ସମାନ ଯେଉଁ କଥା ବୈଜ୍ଞାନିକ ଜଣ କହୁଛନ୍ତି ଯେ ଯେଉଁଭଳି ଭାବରେ SARS-CoV-2 ACE2 receptor ମଣିଷରେ ଯୋଉ ଗଳାରେ ଥାଏ, ନାକରେ ଥାଏ, ତାକୁ ପ୍ରତିହତ କରୁଥିଲା ଏବଂ ଶରୀର ରୋଗ ପ୍ରତିରୋଧ ଶକ୍ତିକୁ ନଷ୍ଟ କରିକି ନିମୋନିଆ କରିଦଉଥିଲା। ହଠାତ୍ କି ଏଭଳି ନିମୋନିଆ କରୁଥିଲା ଯୋଉ କୌଣସି ଔଷଧ ତା ବିପକ୍ଷରେ କାମ ଦଉନଥିଲା। ସେଇ ରିସେପ୍ଟରକୁ ପୁଣି ଏ ଭୂତାଣୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେବ ଏବଂ ମଣିଷ ଶରୀରରେ ରୋଗ ପ୍ରତିରୋଧ ଶକ୍ତି କମେଇଦେବ, ନିମୋନିଆ ହବ, ସମାନ ଲକ୍ଷଣ ହେଇପାରେ। କିନ୍ତୁ ଇଏ ଭୂତାଣୁ ଆଉ କୋଉ ରୂପ ବି ନେଇପାରେ ବିଭିନ୍ନ ସମୟରେ। ଖାଲି SARS-CoV-2 ନୁହଁ, SARS-CoV-1 ଯେତେବେଳେ ଥିଲା, କେହି ସେତେବେଳେ ଆକଳନ କରିନଥିଲେ ଯେ 10 ବର୍ଷ, 20 ବର୍ଷ ପରେ ପୁଣି SARS-CoV-2 ଆସିବ ବୋଲି। SARS-CoV-2 ଆସିଲା ଏବଂ ଏଭଳି ରୂପ ଆସିଲା ଯାହାର ଲହର ଆମେ ଦେଖିଲେ।
ସାର୍, ଲାବୋରେଟୋରୀ ଫାଇଣ୍ଡିଂ ଯାହା କହୁଛି ଯେ ହ୍ୟୁମାନ୍ ଇଣ୍ଟେଷ୍ଟାଇନ୍କୁ ଆଉ ଏୟାରୱେଜ୍କୁ ଏହା ବେଶୀ ଆଫେକ୍ଟ କରିବ ଏବଂ ଯାହା ଷ୍ଟଡିଜ୍ରୁ ଜଣାପଡ଼ୁଛି, କ'ଣ କୁହାଯାଇପାରେ ସାର୍, ଯେହେତୁ ଇଣ୍ଟେଷ୍ଟାଇନ୍ ଏବଂ ଏୟାରୱେଜ୍କୁ ଯଦି ଆଫେକ୍ଟ କରୁଛି, ଯାହା ଲାବୋରେଟୋରୀ ଫାଇଣ୍ଡିଂରୁ ଜଣାପଡ଼ୁଛି?
ସମାନ ଢଙ୍ଗରେ ନିମୋନିଆ ହେଇପାରେ, ପେଟ ଜନିତ ସମସ୍ୟା ହେଇପାରେ ବା ଯେମିତି ଆମେ କିଛି ଦ୍ୱିତୀୟ ଲହରରେ ଦେଖିଥିଲେ, ସେଇ SARS-CoV-2ରେ ସ୍ନାୟୁ ଜନିତ ସମସ୍ୟା ଦେଖା ହେଇଥିଲା, ପେଟ ଜନିତ ସମସ୍ୟା ଦେଖା ହେଇଥିଲା, ଫୁସଫୁସରୁ ସଂକ୍ରମଣ କମିଥିଲା ଏବଂ ଅନ୍ୟାନ୍ୟ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ସଂକ୍ରମଣ ମଧ୍ୟ ଟିକେ ଟିକେ ଦେଖା ହେଇଥିଲା। ଯେଉଁ ଅଙ୍ଗ ପ୍ରତ୍ୟଙ୍ଗରେ ACE2 receptor ଅଛି, ସେଇ ରିସେପ୍ଟର ଜନିତ ସମସ୍ୟା ଦେଖା ହେଇଥିଲା। ତେଣୁ ଇଏ ଯୋଉ ରୂପରେଖ ଯଦି ପ୍ରକୃତରେ ଏତେ ପରିବର୍ତ୍ତିତ ରୂପରେ ଆଉ ଥରେ SARS-CoV-2 ଆସିବ ଏବଂ ବୈଜ୍ଞାନିକ ମାନେ ଆକଳନ କରୁଛନ୍ତି ସିଏ ଆହୁରି ଭୟାନକ ହବ, ତାର ରୂପରେଖ ଲକ୍ଷଣ ହୁଏତ ଆହୁରି ଭୟାନକ ହେଇପାରେ, ଆମେ ଯାହା ଦେଖିଛନ୍ତି।
ବିଲକୁଲ, ଯାହା ଏକ୍ସପର୍ଟଙ୍କ ଓପିନିଅନ ରହିଛି, ଷ୍ଟଡିଜ୍ ଚାଲିଛି ଏବଂ ମନିଟରିଂ ମଧ୍ୟ ଚାଲିଛି ଏବଂ ଯେଉଁଭଳି ଭାବରେ ଇଏ ବିପଦ ଆଣିପାରେ ନୂଆ ଭ୍ୟାରିଏଣ୍ଟ କୁହାଯାଉଛି, ତେଣୁ ଆଗରୁ ଆହୁରି ସଜାଗ ରହିବାର ଆବଶ୍ୟକତା ରହିଛି। ଏଥିପାଇଁ ଗୋଟେ ଗବେଷଣାର ମଧ୍ୟ ଆବଶ୍ୟକତା ରହୁଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡାକ୍ତର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ।